ପୋଲାଭରମ କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ଯେତେବେଳେ ଆମେ ଯେଉଁ କଥା କହୁଛୁ, ସେମାନେ ସେଇ ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଆଙ୍କ ଭାବନା ପ୍ରତି, ଓଡ଼ିଆଙ୍କ ଭାବାବେଗ ପ୍ରତି ଏମାନେ ଅସମ୍ମାନ କରୁଛନ୍ତି। ଏହା ହେଉଛି ବିଜେପିର ଦୋମୁହାଁ ନୀତି। ବିଜେପି ସବୁବେଳେ କହୁଛନ୍ତି ଓଡ଼ିଆ ଅସ୍ମିତା। ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆସିବ, ସେମାନେ ଭୁଲି ଯାଆନ୍ତି। ତାଙ୍କ କେନ୍ଦ୍ରୀୟ ନେତା ଆସିଥିଲେ, ମହାପ୍ରସାଦରେ ଯେଉଁଭଳି ଭାବରେ ପବିତ୍ରତା ରହିବା କଥା, ପତ୍ର ଉପରେ ଗୋଡ଼ ଦେଇକରି ମହାପ୍ରସାଦ କରୁଛନ୍ତି, ସେଇଟା ଓଡ଼ିଆ ଅସ୍ମିତା ପ୍ରତି ଆଘାତ ହେଉନି କି? ତେଣୁ ନିଶ୍ଚୟ ଭାବେ ଏମାନେ ଓଡ଼ିଆ ଅସ୍ମିତା କଥା କହି ଏ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି ଓଡ଼ିଶାରେ, କିନ୍ତୁ ଓଡ଼ିଆ ଅସ୍ମିତା ପ୍ରତି ବାରମ୍ବାର ଆଘାତ କରୁଛନ୍ତି। ଆପଣ ଦେଖିବେ, ଓଡ଼ିଆ ଅସ୍ମିତାରେ ସବୁବେଳେ ଓଡ଼ିଆ ପ୍ରତି ସେମାନଙ୍କର ଭାବନା, ଓଡ଼ିଶା ପ୍ରତି ତାଙ୍କର ଭାବନା, ତାଙ୍କ ସରକାର ସମୟରେ ଯଦି ଦେଖିବେ ଆପଣ, ମୁଁ ବାରମ୍ବାର କହି ଆସୁଛି, ଆନ୍ଧ୍ର ଯେମିତି ଅହେତୁକ ଅନୁକମ୍ପା ଦେଲେ, ଓଡ଼ିଶାରେ ଯେଉଁ ଆପଣ ଡବଲ ଇଞ୍ଜିନ୍ ହେଲା, ସେ ନିର୍ବାଚନ ପୂର୍ବରୁ ସେ ଯେଉଁ କଥା କହୁଥିଲେ, ଯଦି ଆମର ସରକାର ଆସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ, ଆଜି ପର୍ଯ୍ୟନ୍ତ ସେମାନେ ଭୁଲିଗଲେ। ସେଟା ଓଡ଼ିଆ ଅସ୍ମିତାକୁ ଏମାନେ ବାରମ୍ବାର ଅପମାନିତ କରୁଛନ୍ତି ଏ ସରକାର ସମୟରେ, ବିଜେପି ସମୟରେ। ବର୍ତ୍ତମାନ ଯେଉଁ ମହାପ୍ରସାଦ ଖାଇଲା ପରେ ମଧ୍ୟ ତାଙ୍କର ସଭାପତି ନଡ୍ଡା ସାହେବ, ସେ ମଧ୍ୟ ମହାପ୍ରସାଦ ଯେଉଁ ପବିତ୍ରତା ଅଛି ତାକୁ ମଧ୍ୟ ସେମାନେ ବୃକ୍ଷ ଓଡ଼ିଆ ଅସ୍ମିତା ପ୍ରତି ବାରମ୍ବାର ସେମାନେ କ୍ଷତି କରୁଛନ୍ତି।
ଆପଣ ବି କୋଟିଆ କଥା ଉଠାଉଛନ୍ତି, ସେଟା ବି ହେଇପାରୁନି, ଆନ୍ଧ୍ର ଆଡ଼କୁ ପଳେଇଛି।
ଓଡ଼ିଆ ଅସ୍ମିତା କ'ଣ କୋଟିଆ ମଧ୍ୟ ଓଡ଼ିଆ ଅସ୍ମିତା ଭିତରେ ଆସୁନାହିଁ କି? ଯେତେବେଳେ ମୁଁ ବିଧାନସଭାରେ କହୁଛି, ଗୃହରେ ଆମର ରେଭିନ୍ୟୁ ମିନିଷ୍ଟର ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତା ପ୍ରତି କୌଣସି ପ୍ରକାର ସେମାନଙ୍କ ଭାବନା ନାହିଁ। ପୋଲାଭରମ କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ଯେତେବେଳେ ଆମେ ଯେଉଁ କଥା କହୁଛୁ, ସେମାନେ ସେଇ ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଆଙ୍କ ଭାବନା ପ୍ରତି, ଓଡ଼ିଆଙ୍କ ଭାବାବେଗ ପ୍ରତି ଏମାନେ ଅସମ୍ମାନ କରୁଛନ୍ତି। ଏହା ହେଉଛି ବିଜେପିର ଦୋମୁହାଁ ନୀତି।